ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣାର ଅରଖପୁର ଗ୍ରାମରେ ଆଜି ରବିବାର ଦିନ ଓଡିଶା ଡ୍ରାଇଭର ମହାସଂଘର ରାଲି ଚଣ୍ଡିଖୋଲ ଛକଠାରୁ ରାଲି ବାହାରି ଅରଖପୁରରେ ଶେଷ ହୋଇଥିଲା ଏବଂ ସଚେତନତା ଓ ବନ୍ଧୁମିଳନ ସଭା କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ଜିଲ୍ଲା ଅତିଥି ଭାବେ ଉପସଭାପତି ଅମର ପତି, ଜିଲ୍ଲା ସମ୍ପାଦକ ଶରତ ବେହେରାଙ୍କ ସହ ଜିଲ୍ଲା କୋଷାଧ୍ୟକ୍ଷ ଶଶିକାନ୍ତ ବେହେରା ଏବଂ ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲାରୁ 10 ଗୋଟି ବ୍ଲକରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। 10 ଦଫା ଦାବି ନେଇ ମଧ୍ୟ ଆଲୋଚନା କରିଥିଲେ।
ଆମର ଶ୍ରୀରାମ ଦାସ ଉପସଭାପତି। ଆମର ଏ ଯେଉଁ ବନ୍ଧୁ ମିଳନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର 30 ଜିଲ୍ଲାର ସଭାପତି ମାନସ ଭାଇ ଯେଉଁ ଦଣ୍ଡଯାତ୍ରା କରିଥିଲେ, ତେଣୁ ଆମେ ଦଣ୍ଡଯାତ୍ରାରେ ଗୋଟେ ମାନସିକ କରିଛୁ କି ଭାଇଙ୍କର ଯଦି କାର୍ଯ୍ୟସିଦ୍ଧି ପୂରଣ ହୋଇଯାଏ, ଆମର ମୁଖ୍ୟ ଯେ ଜିଲ୍ଲାର ଯେଉଁ ରାଜ୍ୟର ରହିଛନ୍ତି ନବୀନ ପଟ୍ଟନାୟକ, ଯଦି ନିଜେ ନେଇକରି ଆମର ରାଜି ଦାବି ପୂରଣ ସବୁ ଯଦି ଗ୍ରହଣ କରନ୍ତି, ତାହେଲେ ଆମେ ଗୋଟେ ଏଠି ଆମର ମାନସିକ ଥିଲା କି ଜଗନ୍ନାଥଙ୍କୁ ଆଣି ଚାରଣ କରି ଭାଇମାନଙ୍କର ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯିବ।
କ'ଣ ଆପଣ ସେ ଦାବି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରିଛନ୍ତି?
ନିଜେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଅଜୁ ଭାଇ, ଆମର ପଞ୍ଚୁପାଣ୍ଡବ ଭାଇ, ଯେଉଁ 30 ଜିଲ୍ଲାର ଯେଉଁ ମୁଖ୍ୟ ପଞ୍ଚୁପାଣ୍ଡବ ଭାଇ ରହିଲେ, ସେ ଯେଉଁ ଦାବିପତ୍ର ଦେଇଛନ୍ତି, ନବୀନ ବାବୁ, ଆମ ନବୀନ ସାର୍ ନିଜେ ଗ୍ରହଣ କରିଛନ୍ତି। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚୟ ଯେଉଁ ଆପଣଙ୍କର ଯେଉଁ ଜେନୁଇନ୍ ଦାବି ରହିଛି, ଏ ଦାବି ସବୁ ପୂରଣ ହେବ, ଆମେ ନିଶ୍ଚୟ ଆର ପୂରଣ କରିବୁ। କିନ୍ତୁ ଟାଇମ୍ ନେଇଛନ୍ତି, ସେ ଟାଇମ୍କି ଆମେ ଅପେକ୍ଷା କରିଛୁ।
ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି, ଓଡିଶା ଡ୍ରାଇଭର ମହାସଂଘ।
ଏଇ ଯେଉଁ ଆଜିର ଯେଉଁ ଡ୍ରାଇଭର ମହାସଂଘର ଯେଉଁ ମଧୁମିଳନ ମହାମିଳନ ଆଜି ଆୟୋଜନ କରାଯାଇଛି, ଆପଣ ଯାଜପୁର ଜିଲ୍ଲା ହିସାବରେ କ'ଣ କହିବେ?
ଏ ଯେଉଁ ବନ୍ଧୁ ମିଳନ କରାଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ଗ୍ରାମ ପଞ୍ଚାୟତର, ଆମର କିଛି ଦିନ ପୂର୍ବରୁ ଦଣ୍ଡ ପ୍ରଣାମ କରି ନବୀନ ନିବାସ ଅଭିମୁଖେ ଯାଇଥିଲୁ। ନବୀନ ସାର୍ଙ୍କୁ ଦେଖା କରିଥିଲୁ। ନବୀନ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 15 ଭିତରେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭାରେ କୌଣସି ଆମର ଯେଉଁ ଦାବି ବିଷୟରେ କୌଣସି ଆଲୋଚନା କରାଯାଇନି, କୌଣସି ମିଡ଼ିଆରେ ବି ବାଜିନି। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ, ଯଦି ମାନେ ଡିସେମ୍ବର 15 ଭିତରେ ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଆମର କାର୍ଯ୍ୟକ୍ରମ କ'ଣ ରହିବ ସେ ବିଷୟରେ ଆଜି ଆଲୋଚନା ମୁଖ୍ୟ ରହିଛି। ତେଣୁ ସେଥିପାଇଁ ଭାଇମାନେ ଆମେ ଏକତ୍ରିତ ହେଉଛୁ।
ଆଜି ଯେଉଁ ବିଷୟବସ୍ତୁ ରହିଛି ଆଗାମୀ 15 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, 15 ତାରିଖ ଯଦି ସରକାର କିଛି ନ ଶୁଣନ୍ତି କିମ୍ବା ଆମର ଦାବି ଯଦି ପୂରଣ ନ କରନ୍ତି, ତାହେଲେ ମହାସଂଘର କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ଆମର ଆଜି ଆଲୋଚନା।
କ'ଣ ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ ମହାସଂଘ ତାର ଶେଷ ଅସ୍ତ୍ର ଯେଉଁଟା କହିଲେ ସେଟା ହେଉଛି ଷ୍ଟେରିଂ ଛାଡ଼।
କ'ଣ କ'ଣ ଆପଣଙ୍କ ଦାବି ରହିଛି ସବୁ?
ଦାବି ଆମର ନ୍ୟାଯ୍ୟ ଦାବି ତିନୋଟି ଚାରିଟି ରହିଛି। ସୁରକ୍ଷା, ସମ୍ମାନ, ଅଧିକାର। ଗୋଟେ ଡ୍ରାଇଭର ଯେତେବେଳେ ରାସ୍ତାରେ ଯାଉଛି, ତାର ସୁରକ୍ଷା କେହି ତାକୁ ଦେଉନାହାନ୍ତି। ତେଣୁ ସୁରକ୍ଷା ପାଇଁ ଆମେ ସରକାରଙ୍କୁ ଦାବି ରଖିଛୁ, ଆମ ପାଇଁ ସ୍ୱତନ୍ତ୍ର ଡ୍ରାଇଭରଙ୍କ ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। କାରଣ ଯେକୌଣସି ବି ଆଇନ ହେଇଛି ସବୁ ଡ୍ରାଇଭରଙ୍କ ପାଇଁ। ରାସ୍ତାରେ ଗାଡ଼ି ଲିମିଟରେ ଚଲାଇବା, ବେଲ୍ଟ ବାନ୍ଧିବା, ନିଶା ସେବନ କରିବାନି, ସବୁ ଡ୍ରାଇଭରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ନାହିଁ। ପବ୍ଲିକ ଆସୁଛନ୍ତି ଯେତେବେଳେ ବି କିଛି ଭୁଲ ଥାଉ ବା ନଥାଉ, ଆମକୁ ହାତ ଉଠାଉଛନ୍ତି, ମାରି ଦେଉଛନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ପିଟିକି ବି ମାରି ଦେଉଛନ୍ତି। ତେଣୁ ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, କାହିଁକିନା ଆଇନକୁ ପବ୍ଲିକ ହାତକୁ ନେଉଛନ୍ତି। ଆମ ପାଇଁ ଆମେ ଯଦି ଭୁଲ କରିଛୁ, ଆମକୁ ଆଇନ ଦଣ୍ଡ ଦେବ, କିନ୍ତୁ ପବ୍ଲିକ ମାନେ ଆମକୁ ଦଣ୍ଡ ଦେଉଛନ୍ତି। ସେଥିପାଇଁ କିଛି ଗୋଟେ ଆଇନ ପ୍ରଣୟନ କରାଯାଉ, ସେଇଟା ହେଉଛି ମୁଖ୍ୟ ଦାବି। ତାପରେ ରାସ୍ତାରେ ଆମେ ରାସ୍ତାରେ ଗଲାବେଳେ ଆମର ଯେଉଁ ରାସ୍ତାରେ ଗଲାବେଳେ ଆମେ ରାତି ଅନିଦ୍ରା ହେଉଛୁ। ରାସ୍ତାରେ ଆମେ ଯଦି କେଉଁଠି ରାତିରେ ସାଇଡ଼୍ କରିକି ଶୋଇପଡ଼ୁଛୁ, ତାହେଲେ ପୋଲିସ ମାନେ ଆସିକି ଆମକୁ ହଇରାଣ କରୁଛନ୍ତି ଯେ ବେଆଇନ ଜାଗାରେ ତୁମେ ପାର୍କିଂ କରିଛ, ତୁମେ ଫାଇନ୍ ଦିଅ। ପୋଲିସ ମାନେ ଲୁଟୁଛନ୍ତି, ତା ସହିତ ପୁଣି ଚୋରମାନେ ଲୁଟୁଛନ୍ତି। ଏମିତିକି ବି ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଡ୍ରାଇଭରଙ୍କୁ ମରଣାତ୍ମକ ଆକ୍ରମଣ କରିକି ବି ଲୁଟି ନେଉଛନ୍ତି। ତେଣୁ ଆମ ପାଇଁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ଯେଉଁଠିକି ମାନେ ଶୌଚାଳୟ ଥିବ, ସବୁକିଛି ଥିବ। ଆମେ ରାସ୍ତାରେ ଗଲାବେଳକୁ ଆମେ ଲିଟରିକିଆ ବୋତଲ ଧରିକି ଆମକୁ ଶୌଚାଳୟ ଯିବାକୁ ପଡ଼ୁଛି।
ମୁଖ୍ୟ ହେଉଛି ଆପଣଙ୍କର ସୁରକ୍ଷା।
ସୁରକ୍ଷା। ତାପରେ ଆମର 3 ନମ୍ବର ଦାବି ହେଉଛି ଆମର ଇନ୍ସୁରାନ୍ସ। ଆମେ ଲାଇସେନ୍ସ କରୁଛୁ, ସରକାର ପାଖରେ ପଞ୍ଜୀକୃତ ହୋଇ ଆମେ ଡ୍ରାଇଭର ହେଇଛୁ, କିନ୍ତୁ ସରକାର ତରଫରୁ କୌଣସି ଲାଇସେନ୍ସ ମାନେ ଲାଇସେନ୍ସର ମାନ୍ୟତା କିଛି ନାହିଁ। ଆମ ଗୋଟେ ଇନ୍ସୁରାନ୍ସ ନାହିଁ। ସାମାନ୍ୟ ଗୋଟେ ଯେକୌଣସି ବର୍ତ୍ତମାନ ଗୋଟେ ପୋଷ୍ଟାଲରେ ଗୋଟେ ବାହାରିଛି ସ୍କିମ୍, ଯଦି ଆପଣ 200 ଟଙ୍କା ରଖୁଛନ୍ତି ତାହେଲେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, କିନ୍ତୁ ଲାଇସେନ୍ସର କିଛି ଇନ୍ସୁରାନ୍ସ ଗୋଟେ ନାହିଁ। ଆମେ ଚାହୁଁଛୁ ଆମକୁ ସରକାର ଗୋଟେ ଇନ୍ସୁରାନ୍ସ ଭାବରେ କିଛି ରଖନ୍ତୁ ଯେ ଡ୍ରାଇଭର ମୃତ୍ୟୁବରଣ କଲେ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।